ହାଇ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା MCQs of Indian river and its tributaries part 2। ପ୍ରଥମ ପ୍ରଶ୍ନଟି ହେଉଛି, Shimsha river is the tributary of which river? Option ଗୁଡ଼ିକ ହେଲା ବ୍ରହ୍ମପୁତ୍ର, ଗଙ୍ଗା, କାବେରୀ ଏବଂ ମହାନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କାବେରୀ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Malaprabha river is the tributary of which river? Option ଗୁଡ଼ିକ ହେଲା ଚମ୍ବଲ ନଦୀ, କ୍ରିଷ୍ଣା ନଦୀ, ଇଣ୍ଡସ୍ ନଦୀ ଏବଂ ଗୋଦାବରୀ ନଦୀ। ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ୍ରିଷ୍ଣା ନଦୀ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Tawa river is the tributary of which river? Option ଗୁଡ଼ିକ ହେଲା ଗୋଦାବରୀ ନଦୀ, ବ୍ରହ୍ମପୁତ୍ର ନଦୀ, ଯମୁନା ନଦୀ ଏବଂ ନର୍ମଦା ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ନର୍ମଦା ନଦୀ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Seul river is the tributary of which river? Option ଗୁଡ଼ିକ ହେଲା ରାବି ନଦୀ, କାବେରୀ ନଦୀ, ନର୍ମଦା ନଦୀ ଏବଂ କ୍ରିଷ୍ଣା ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ରାବି ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Jonk river is the tributary of which river? Option ଗୁଡ଼ିକ ହେଲା କ୍ରିଷ୍ଣା ନଦୀ, ଚମ୍ବଲ ନଦୀ, ଗୋଦାବରୀ ନଦୀ ଏବଂ ମହାନଦୀ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which river is the tributary of Chambal river? Option ଗୁଡ଼ିକ ହେଲା ସତଲେଜ ନଦୀ, ସିପ୍ରା ନଦୀ, ବାରାକାରା ନଦୀ ଏବଂ କ୍ରିଷ୍ଣା ନଦୀ। ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଉତ୍ତରଟି ହେଉଛି ସିପ୍ରା ନଦୀ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which river is the tributary of Indus river? Option ଗୁଡ଼ିକ ହେଲା ଜାଂସ୍କାର ନଦୀ, ହସଦେव ନଦୀ, ବୁଦ୍ଧିଲ ନଦୀ ଏବଂ କାଲିସିନ୍ଧ ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଜାଂସ୍କାର ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which river is the tributary of Brahmaputra river? Option ଗୁଡ଼ିକ ହେଲା ସେଓନାଥ ନଦୀ, ମଞ୍ଜିରା ନଦୀ, ହାସଦେव ନଦୀ ଏବଂ କାମେଙ୍ଗ ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କାମେଙ୍ଗ ନଦୀ। ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Sarabari river is the tributary of which river? Option ଗୁଡ଼ିକ ହେଲା କାବେରୀ ନଦୀ, କ୍ରିଷ୍ଣା ନଦୀ, ଗୋଦାବରୀ ନଦୀ ଏବଂ ଚମ୍ବଲ ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗୋଦାବରୀ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Ken river is the tributary of which river? Option ଗୁଡ଼ିକ ହେଲା ଗଙ୍ଗା ନଦୀ, ଯମୁନା ନଦୀ, ମହାନଦୀ ଏବଂ ବ୍ରହ୍ମପୁତ୍ର ନଦୀ। ଆପଣମାନେ ବି ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which river is the tributary of Ganga river? Option ଗୁଡ଼ିକ ହେଲା ମଞ୍ଜିରା ନଦୀ, ସିନ୍ଧ ନଦୀ, କାଲିସିନ୍ଧ ନଦୀ ଏବଂ କୋଶି ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କୋଶି ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which river is the tributary of Kaveri river? Option ଗୁଡ଼ିକ ହେଲା ଘଟପ୍ରଭା ନଦୀ, ଆରକାବତୀ ନଦୀ, ହେମାବତୀ ନଦୀ ଏବଂ ସିନ୍ଧ ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଆର୍କାବତୀ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which river is the tributary of Krishna river? Option ଗୁଡ଼ିକ ହେଲା ଭୀମା ନଦୀ, ଚମ୍ବଲ ନଦୀ, ଘାଗରା ନଦୀ ଏବଂ ସିନ୍ଧ ନଦୀ। ଆପଣମାନେ ବି ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭୀମା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Bangar River is the tributary of which river? Option ଗୁଡ଼ିକ ହେଲା କାବେରୀ ନଦୀ, ସିନ୍ଧ ନଦୀ, ସତଲେଜ ନଦୀ ଏବଂ ନର୍ମଦା ନଦୀ। ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ନର୍ମଦା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following river is the tributary of Ravi River? Option ଗୁଡ଼ିକ ହେଲା ସତଲେଜ ନଦୀ, ଓଜ ନଦୀ, ଲୋହିତ ନଦୀ ଏବଂ ଘଟପ୍ରଭା ନଦୀ। ସଠିକ୍ ଉତ୍ତରଟି କୁହନ୍ତୁ ଏହି ପ୍ରଶ୍ନର। ସଠିକ୍ ଉତ୍ତରଟି ହେଉଛି ଓଜ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following river is the tributary of Mahanadi River? Option ଗୁଡ଼ିକ ହେଲା ଲୋହିତ ନଦୀ, ସତଲେଜ ନଦୀ, ମାଣ୍ଡ ନଦୀ ଏବଂ ହେମାବତୀ ନଦୀ। ଆପଣମାନେ ତ ଜାଣିଛନ୍ତି, ଆମ ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ମାଣ୍ଡ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Which of the following river is the tributary of Chambal River? Option ଗୁଡ଼ିକ ହେଲା ପାର୍ବତୀ ନଦୀ, ହାସଦେଉ ନଦୀ, କନାର ନଦୀ ଏବଂ ଡ୍ରାସ୍ ନଦୀ। ଆପଣମାନେ ବି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପାର୍ବତୀ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Shyok River is the tributary of which river? Option ଗୁଡ଼ିକ ହେଲା ହାସଦେଉ ନଦୀ, ମହାନଦୀ, ଇଣ୍ଡସ୍ ନଦୀ ଏବଂ ଦାମୋଦର ନଦୀ। ଆପଣମାନେ ବି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କଲେ ଆପଣ ନିଜେ ଜାଣିପାରିବେ କେତେ ପଢ଼ିଛନ୍ତି। ଏବଂ ଏହାର ଉତ୍ତର ହେଉଛି ଇଣ୍ଡସ୍ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following river is the tributary of Brahmaputra River? Option ଗୁଡ଼ିକ ହେଲା ହାସଦେଉ ନଦୀ, ଦିଖାଓ ନଦୀ, ମାନସ ନଦୀ ଏବଂ ବୁଦ୍ଧିଲ ନଦୀ। ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ବନ୍ଧୁମାନେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଦିଖଉ ନଦୀ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following river is the tributary of Godavari River? ଏବଂ ଅପସନ୍ ଗୁଡ଼ିକ ହେଲା ପେନଗଙ୍ଗା ନଦୀ, ଦାମୋଦର ନଦୀ, ଜାଂସ୍କାର ନଦୀ ଏବଂ ଲୋହିତ ନଦୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପେନଗଙ୍ଗା ନଦୀ। ପେନଗଙ୍ଗା ନଦୀ ହେଉଛି ଏହି ପ୍ରଶ୍ନର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Ton and Hindon River are the tributary of which river? Option ଗୁଡ଼ିକ ହେଲା ଇଣ୍ଡସ୍ ନଦୀ, ଦାମୋଦର ନଦୀ, ଯମୁନା ନଦୀ ଏବଂ ଗଙ୍ଗା ନଦୀ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଯମୁନା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which of the following river is the tributary of Godavari River? Option ଗୁଡ଼ିକ ହେଲା ପ୍ରାଣହିତା ନଦୀ, ଗଙ୍ଗା ନଦୀ, ଗଣ୍ଡକ ନଦୀ ଏବଂ ଭୁକି ନଦୀ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ପ୍ରାଣହିତା ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Jamuna River, Son River and the Ramganga River are the tributary of which river? Option ଗୁଡ଼ିକ ହେଲା କ୍ରିଷ୍ଣା ନଦୀ, ଚମ୍ବଲ ନଦୀ, ନର୍ମଦା ନଦୀ ଏବଂ ଗଙ୍ଗା ନଦୀ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଗଙ୍ଗା ନଦୀ।